ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଫୁଲକୋବିକୁ ନେଇକି ମୁଁ ପ୍ରସ୍ତୁତ କରୁଛି ଫୁଲକୋବି ଆଳୁ ତରକାରୀ। ପ୍ରଥମେ ଫୁଲକୋବିକି ଛୋଟ ଛୋଟ ପିସ୍ କରିକି ହଳଦୀରେ କିଛି ସମୟ ପାଇଁ ଭିଜେଇ ଦେଇଛି। ଆଳୁକୁ 2ରୁ 3ଟା ହୁଇସିଲ୍ ଦେଇକି କାଢ଼ିକି ଚୋପା ଛଡ଼େଇକି ଏଇ ଟାଇପ୍ର ପିସ୍ କରିକି ରଖିଦେଇଛି। ଫୁଲକୋବିକି ଭାଜି ଦେଉଛି। ପ୍ରଥମେ କଡ଼େଇ ବସେଇଛି। କଡ଼େଇ ତାତିଗଲାଣି, କିଛି ତେଲ ଆଡ଼୍ କରୁଛି। ଫୁଲକୋବିକି ଭଲ ଭାବରେ ଧୋଇ ଦେଇଛି। କିଛି ଲୁଣ ଆଡ଼୍ କରୁଛି, ହଳଦୀ, ଭଲ ଭାବରେ ମିକ୍ସ କରିଦେଉଛି। ତେଲ ତାତିଗଲାଣି, ଏବେ ଫୁଲକୋବିକି ଭାଜିଦେବା। ଫୁଲକୋବିକି ବେଶୀ ସମୟ ଭାଜିବେନି, ନହେଲେ ଗ୍ରୀନ୍ କଲର୍ଟା ତାର ପଳେଇବ। ଏବେ ହେଇଗଲାଣି, ମୁଁ କାଢ଼ି ଦେଉଛି। ଆଳୁରେ କିଛି ହଳଦୀ, ଭଲ ଭାବରେ ମିକ୍ସ କରିଦେଉଛି। କିଛି ଲୁଣ ମଧ୍ୟ। ଆଳୁକୁ ଭାଜି ଦେଉଛି। ଆଳୁ ହେଇଗଲାଣି, ଆଳୁ ଏବେ କାଢ଼ି ଦେଉଛି। ଫୁଲକୋବି କୋବି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଅଦା ରସୁଣ ପେଷ୍ଟ, ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଟମାଟୋ, ଗୁଜୁରାତି, ତେଜପତ୍ର, ହଳଦୀ ପାଉଡ଼ର, ପଞ୍ଚୁଫୁଟଣ, କଟା ଧନିଆ ପତ୍ର, ଲୁଣ, ପିଓର ସୋରିଷ ତେଲ, କାଶ୍ମୀର ମିର୍ଚ, ମିଟ୍ ମସଲା ବା ମଟନ୍ ମସଲା, ଗରମ ମସଲା, ଡାଲଚିନି ଗୁଣ୍ଡ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ତେଲ କିଛି ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଇଛି। ତେଲ ତାତିଗଲାଣି। ତେଜପତ୍ର, ଗୁଜୁରାତି, ପଞ୍ଚୁ ଫୁଟଣ, କାଟିକି ରଖିଥିବା ପିଆଜ, ପିଆଜ ରେଡ଼୍ କଲର୍ ହେଇଗଲାଣି। ଏବେ କିଛି କାଶ୍ମୀର ମିର୍ଚ ଆଡ଼୍ କରୁଛି, 1 ସ୍ପୁନ୍ କାଶ୍ମୀର ମିର୍ଚ। ସାଙ୍ଗେ ସାଙ୍ଗେ କିଛି ପାଣି ଆଡ଼୍ କରୁଛି। ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1 ସ୍ପୁନ୍ ହଳଦୀ ପାଉଡ଼ର, 2 ସ୍ପୁନ୍ ମଟନ୍ ମସଲା, 1 ସ୍ପୁନ୍ ଗରମ ମସଲା। କିଛି ପାଣି ଆଡ଼୍ କରିଦେଉଛି, ମସଲା ଲାଗିଯିବ ନହେଲେ ନାହିଁ। କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଭଲ ଭାବରେ ମସଲାଟାକୁ କଷି ଦେଉଛି। ମସଲା ହେଇଗଲାଣି। ଏବେ କୋବି ଆଉ ଆଳୁକୁ ଭାଜିକି ରଖିକି ତାକୁ ଆଡ଼୍ କରିଦେଉଛି। ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେଉଛି। କିଛି ସମୟ ପାଇଁ ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଛୋଟ ଜାଗାରେ କିଛି ପାଣି ମଧ୍ୟ ଗରମ କରିଦେଉଛି ତରକାରୀ ଦେବା ପାଇଁ। ଢାଙ୍କୁଣୀ କାଢ଼ି ଦେଉଛି। ଭଲ ଭାବରେ ହେଇଗଲାଣି ମସଲାଟା, ବାସ୍ନା ବି ଆସିଲାଣି, ବଢ଼ିଆ ବାସ୍ନା ହେଉଛି। ପାଣି ଯେଉଁ ଗରମ କରି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି। ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଏବେ କିଛି ସମୟ ଫୁଟେଇବା ପାଇଁ ଘୋଡ଼େଇ ଦେଲି। ତରକାରୀ ହେଇଗଲାଣି, ଏବେ ବନ୍ଦ କରିଦେଉଛି। କିଛି ଧନିଆ ପତ୍ର ଆଡ଼୍ କରିଦେଲି, ଡାଲଚିନି ଗୁଣ୍ଡ କିଛି ଆଡ଼୍ କରୁଛି।
ବହୁତ ଭଲ ଭାବରେ ଦେଖନ୍ତୁ ପ୍ରସ୍ତୁତ କରିଦେଇଛି। ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଆପଣମାନେ ରୁଟିରେ, ନାନରେ, ପିଠାରେ ଆପଣମାନେ ଭଲ ଭାବରେ ଖାଇପାରିବେ। ବହୁତ ବଢ଼ିଆ ରେସିପି। ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ପ୍ରସ୍ତୁତ କରନ୍ତୁ ଏହି ପ୍ରକାରେ। ଫୁଲକୋବି କୋବି ଆଳୁ ତରକାରୀ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।